ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। କିଭଳି ଭାବେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ପରେ କ'ଣ ସବୁ ମାହୋଲ ରହିଛି ଗଞ୍ଜାମ ଜିଲ୍ଲାରେ, ଏ ବାବଦରେ ଅଧିକ ସୂଚନା ନେବା। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଦେଇଥିବା। ଗଞ୍ଜାମ ଜିଲ୍ଲାର 503 ପଞ୍ଚାୟତ, 22 ବ୍ଲକ ଏବଂ 69 ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଏହି ନିର୍ବାଚନରେ ସାମିଲ ହେବ। ଗଞ୍ଜାମ ଲୁଚାପଡ଼ାରେ ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି, 5ଟି ପର୍ଯ୍ୟାୟ ଏବଂ କେଉଁ କେଉଁ ପର୍ଯ୍ୟାୟ ସେ ବାବଦରେ ମଧ୍ୟ ଆମେ ତଥ୍ୟ ଦେଉଛୁ ଦର୍ଶକମାନଙ୍କୁ। କିଭଳି ଦେଖୁଛନ୍ତି, ମାହୋଲ କେତେ ସରଗରମ ନିର୍ବାଚନ ବିଗୁଲ ବାଜିବା ପରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଅନିଶ୍ଚିତତା ଲାଗି ରହିଥିଲା, ବିଶେଷ କରି ଯୋଉ ପୌର ନିର୍ବାଚନକୁ ନେଇକି ଯୋଉ ଅନିଶ୍ଚିତତା ଲାଗି ରହିଥିଲା, ତାକୁ ନେଇକି ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ କି ନାହିଁ। ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ଆଉ ଏହା ସହିତ ଆଜିଠାରୁ ଆଚରଣ ବିଧି ମଧ୍ୟ ଲାଗୁ ହୋଇସାରିଛି। ତ ଏ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛି ସମୁଦାୟ 503ଟି ପଞ୍ଚାୟତ, ଆଉ ଏହା ସହିତ ରହିଛି 22ଟି ବ୍ଲକ, 69ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତ ସବୁଠି ବର୍ତ୍ତମାନ ଗୋଟେ ରାଜନୈତିକ ଉଷ୍ମତା ବର୍ତ୍ତମାନ ପରିଲକ୍ଷିତ ହେଉଛି। ବିଶେଷ କରି ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ଆମେ ଲୋଚପଡ଼ା ପଞ୍ଚାୟତରେ ଅଛୁ, ଏଠି ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ବର୍ଗର ଲୋକମାନେ ସବୁ ଆସି ଏଠି ଏକାଠି ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଯୋଉ ଆଶା ଆଶଙ୍କା ଲାଗି ରହିଥିଲା ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ପାଇଁ କେବେ ତାରିଖ ଘୋଷଣା ହେବ, ପ୍ରକୃତରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ କି ନାହିଁ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତେ ଗୋଟେ ଆବେଗର ସହିତ ଯୋଉ ଅପେକ୍ଷା କରିଥିଲେ ଯେ ପଞ୍ଚାୟତ ନିର୍ବାଚନ ଆସିବ, ସେମାନେ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ, ତ ସେଇ ସମୟ ବର୍ତ୍ତମାନ ଆସିସାରିଛି। ତ ବର୍ତ୍ତମାନ ଆମେ ପଚାରିବା, ସେମାନଙ୍କ ମୁହଁରୁ ଶୁଣିବେ। ଆଜ୍ଞା, କଣ କହିବେ, ଯୋଉ ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି, ତ ଆପଣଙ୍କ ମନରେ କୋଉ ପ୍ରକାର ଆବେଗ ଆସୁଛି? କାରଣ ସମସ୍ତେ ଗୋଟେ ଆଶା କରୁଥିଲେ ଯେ ଆଶଙ୍କା ମଧ୍ୟରେ ଥିଲେ ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ କି ନାହିଁ, କିନ୍ତୁ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ଆଜିଠାରୁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇସାରିଛି।
ଆଜ୍ଞା ନମସ୍କାର, ମୁଁ ଲୁଚାପଡ଼ା ପ୍ରାଥମିକ ସରପଞ୍ଚ ଠିଆ ହେବାକୁ ଚାହୁଁଛି। ଲୁଚାପଡ଼ା ବାସିନ୍ଦାକୁ ମୋର ଆଶୀର୍ବାଦ ଦରକାର। ମା, ମାଉସୀ, ଭାଇ ଭଉଣୀ, ବାପା ମା ମାନଙ୍କୁ ମୋର ଆଶୀର୍ବାଦ ଦରକାର। ଆଶୀର୍ବାଦ ଦେଲେ ମୁଁ ଆଗକୁ ବଢ଼ିବି।
ତ ଆପଣ କଣ ଭାବୁଛନ୍ତି ଯେ ବର୍ତ୍ତମାନ ତ ନିର୍ବାଚନ ତାରିଖ ଘୋଷଣା ହେଲା, ଆପଣ ସିଧାସଳଖ କହିଦେଲେଣି ଯେ ଆପଣ ନିର୍ବାଚନ ଲଢିବେ ବୋଲି ମନ ସ୍ଥିର କରିସାରିଛନ୍ତି। ତ ଏଇ ଯୋଉ ଗୋଟେ ଅପେକ୍ଷା ଗୋଟେ ରହିଥିଲା କେବେ ତାରିଖ ଘୋଷଣା ହବ, ତାରିଖ ଘୋଷଣା ହେଲା ପରେ ମନରେ କଣ ଆସୁଛି, କଣ ଭାବୁଛନ୍ତି?
ସେ ତାରିଖକୁ ଆଜ୍ଞା ଆମେ ଜଗିଥିଲୁ, ତାରିଖ ଯେବେ ହବ ଆମେ ଫେସ୍ ଭ୍ୟାଲୁ ଆଇବୁ। ଆଉ ଆମ ଯୋଉ ନେକ୍ସଟ ସରପଞ୍ଚ ଥିଲେ, ସମିତି ଥିଲେ, କୌଣସି କାମ ହେଲାନି, ଖାଲି ନଗର କାମ କଲା। ଆଉ ଦେଖନ୍ତୁ ଏବେ 50 ଟଙ୍କା ହେଲା ବଣ୍ଟା ଚାଲିଛି ତାଙ୍କୁ ଯଦି ଆମେ
କାମ କିଛି ହେଇନି ଭାବୁଛନ୍ତି, ଏଥର ଆପଣ ଆସିଲେ କାମ କରିବେ ବୋଲି ଭାବୁଛନ୍ତି। ଓକେ ମା, କଣ କହିବେ, ଯୋଉ ବର୍ତ୍ତମାନ ତାରିଖ ଘୋଷଣା ହେଇଗଲା, ଆପଣମାନେ ସମସ୍ତେ ମଧ୍ୟ ଆସିଛନ୍ତି, ଆଉ ପ୍ରତି ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କି ସାଧାରଣ ନିର୍ବାଚନ କଥା କୁହନ୍ତୁ, ଆପଣମାନେ ଅଂଶଗ୍ରହଣ କରୁଛନ୍ତି, ତ ଏଇଥର ବି ସେମିତି ଅଂଶଗ୍ରହଣ କରିବେ?
ଆମର ପୁଅ ଠିଆ ହେଲେ ଆମ ସବୁ ଭଲ ମନ୍ଦ କରିବା। ଏବେ ହେଲେ ବୁଝୁଛନ୍ତି ୱାର୍ଡ ମେମ୍ବର ହେଇକିରି, ଆଗକୁ ଗଲେ ବୁଝି ହେଲେ ଆମର ଆଶା, ଆମେ ଆମର ସେ ନାତିକି ଠିଆ କରୁ।
ତ କଣ କରିବେ, କେତେ ଖୁସି ଲାଗୁଛି ଯେ ଗୋଟେ ଯୋଉ ଗୋଟେ ପ୍ରକୃତରେ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ନିର୍ବାଚନ ହବ, ଆପଣମାନେ ଆପଣଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ, ଆପଣଙ୍କ ମନ ପସନ୍ଦର କ୍ୟାଣ୍ଡିଡେଟକୁ ଆପଣ ବାଛିବେ, ଯିଏକି ଆପଣଙ୍କର ସୁଖ ଦୁଃଖର ସାଥୀ ହବ। ତ ସେଇ ସମୟ ପୁଣି ଥରେ ଆସିସାରିଛି, ପୁଣି ଥରେ ସେଇ ସମୟ ଆସିସାରିଛି, କଣ ଲାଗୁଛି?
ପୁତୁରା ଆଗା ଆମ ସୁଖ ଦୁଃଖ ହେଲା, ଆମ ସୁଖ ଦୁଃଖ ଆମ ପୁତୁରା ଆଗା କରିବେ। ଆମକୁ କିଏ ସୁଖ ଦୁଃଖ କରୁନାହାନ୍ତି, ଆମେ ସରପଞ୍ଚକୁ ଦେଲୁ।
ଆପଣଙ୍କର ତ ଆମେ ଦେଖୁଛୁ ରାସ୍ତା ହେଇଛି, ବିଦ୍ୟୁତ ହେଇଛି। ଆଚ୍ଛା, ଯୋଉଟା ଆପଣ ଠିଆ ହେଇଛି ସେଇଟା ରାସ୍ତା ଖରାପ ଅଛି, କିନ୍ତୁ ଆଉ ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ତ ରାସ୍ତା ହେଇଥିବ ନା? ନା କୋଉଠି ହେଲେ ରାସ୍ତା ହେଇନି ଆପଣଙ୍କର?
ନାଇଁ ଆଜ୍ଞା ନମସ୍କାର, ମୁଁ ୱାର୍ଡ ମେମ୍ବର, 10 ନମ୍ବର ୱାର୍ଡ ମେମ୍ବର। ଏ ଭଞ୍ଜା ଯଦି ହବେ ବେଲେ ଆମେ ଆଉ ଟିକେ କହିପାରୁ।
ନାଇଁ, ଭଣଜା ହେବେ କି ଭାଣିଜୀ ହେବେ ସେଇଟା ଅଲଗା କଥା। ବର୍ତ୍ତମାନ ଆମର କଥା ହେଲା ଯେ ତାରିଖ ଘୋଷଣା ହେଲା, ଆପଣମାନେ ପୁରା ନିଜକୁ ପ୍ରସ୍ତୁତ କରି ନେଉଛନ୍ତି କି ଯେ ନିର୍ବାଚନ ଆସିବ, ତାକୁ ସାମ୍ନା କରିବେ, ଆପଣମାନେ ଭୋଟ ଦେବେ?
ହଁ, ଗାଁ ରଖିକିରି ନିର୍ବାଚନ କରିକିରି ଗାଁରେ ଆମେ ସାମାନ କରୁ, ରଖୁ ଭୋଟକୁ ପର ଗାଁକୁ
ଆମେ ସରପଞ୍ଚ ଆମ ଗାଁରେ ରଖିବୁ। ଆମେ ସନ୍ତୁକୁ ଆମେ ଜାଣିଛୁ ସିଏ ପିଲାଟି ଛିଡ଼ା ହେଲେ ଆମ ଗାଁଟା ଉନ୍ନତି କରିବ। ଆମର ଗାଁ ସାଇବଲ ନାହିଁ, ଯାହା କିଛି ଅଛି ତାର ଯେତିକି ଯାଇ ଏରିଆ।
ଆପଣ ଅପେକ୍ଷା କରିଥିଲେ କେବେ ତାରିଖ ଘୋଷଣା ହବ, ତାରିଖ ଘୋଷଣା ହେଲେ ଆପଣଙ୍କ ମନର କଥା କହିବେ। ଆଜ୍ଞା କଣ କହିବେ? ଆଜ୍ଞା ଟିକେ ଆଗକୁ ଟିକେ ଆସନ୍ତୁ, କଣ କହିବେ?
ଆଜ୍ଞା, 5 ବର୍ଷରେ ଆଜିକାଲି କିଛି ହେଇନି କାର୍ଯ୍ୟକାରୀ। ଆମେ ଆକୁ ବାଛି ସନ୍ତୋଷ ସାହୁକୁ ଜାଣିଲେ, ଯିଏକି ଆମ ୱାର୍ଡ ମେମ୍ବର ଅଛନ୍ତି।
ଲୁଚାପଡ଼ାରୁ ଅଧିକ ସୂଚନା ଦେଉଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସେଠାରେ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିବା ପରେ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ, ପରବର୍ତ୍ତୀ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, 20 ତାରିଖରେ ତୃତୀୟ ପର୍ଯ୍ୟାୟ, 22 ତାରିଖରେ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ 24 ତାରିଖରେ ହେବ, ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି। ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଯେହେତୁ ସାମ୍ପ୍ରତିକ ସ୍ଥିତି ଆହ୍ୱାନ ଭରା ରହୁଛି, ତାକୁ ଆଖି ଆଗରେ ରଖି କିଭଳି ଭାବେ ଅବାଧ, ସ୍ୱଚ୍ଛ ଏବଂ କୋଭିଡ ସେଫ୍ ଇଲେକ୍ସନ କରାଯାଇପାରିବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି।